ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳଟି ଆରମ୍ଭ ହେଇଥିଲା ଠାକୁର ପୂଜାରୁ। ସକାଳୁ ନିତ୍ୟଦିନର କର୍ମ ସାରି କରିଦେଇଥିଲି ଠାକୁର ପୂଜା। ତାପରେ ଆସିଯାଇଥିଲି ମୁଁ କିଚେନକୁ। କିଚେନକୁ ଆସିକି ଫାଷ୍ଟ ଝିଅର ଆପଲ୍ ପ୍ୟୁରିଟା ସିଝେଇ ଦେଇଥିଲି ଆଉ ଭାତଟା ବସେଇଥିଲି, କାହିଁକିନା ଲଞ୍ଚରେ ଆଜି ଭାତ ନେବାର ଥିଲା। ଭାତ, ଆଳୁ ଫ୍ରାଏ, ଚିକେନ୍ କଷା। ଆଉ ତାପରେ ଚିକେନ୍ ପାଇଁ ରେଡ଼ି କରିଦେଲି। ଆଳୁ, ପିଆଜ କାଟି ଦେଇଥିଲି, ଅଦା ରସୁଣ ଛଡ଼େଇକି ଥୋଇ ଦେଇଥିଲି। ତା ଭିତରେ ମୋ ରୋଷେଇ ସରିଗଲା। ତାଙ୍କ ପାଇଁ ପ୍ୟାକ୍ କରିଦେଲି ଲଞ୍ଚ। ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାଯାଉଛି।
ଟପ ଟପ କରିକି
ମୋ ଝିଅ ଏମିତି ଅଚିହ୍ନା ଲୋକଙ୍କୁ ଦେଖିଲେ ଫାଷ୍ଟ ମୁହଁ ଫଟେଇବ।
କଣ କି ମାମା, କଣ? ସିଏ କଣ ଚାଲୁଛି? ସିଏ ଝୁକିକି ଅନେଇବ। ଆଉ ସେ ଯୋଉ ଅଚିହ୍ନା ମାରିବ, ସେ ବୁଲି ବୁଲିକି ଅନଉଥିବ। ସେ ଅଚିହ୍ନା ଲୋକଟା ଅଛି ନା ପଳେଇଲାଣି? ମଧୁଙ୍କ ଝିଅ ଠିଆ ଠିଆ ହଉଛି। ହଁ। ଝୁକିକି ଅନଉଛି।
ତାପରେ ଇଭିନିଂରେ ଆମ ମା ଝିଅଙ୍କର ଖେଳ ଆରମ୍ଭ ହେଇଥିଲା। ଦେଖନ୍ତୁ କେମିତି ହେଉଛି। ଫୋନ୍ରେ ଭିଡ଼ିଓ ଚାଲିଛି ନା, ସେ ଦେଖୁଛି କ'ଣ ଗୋଟେ ଭିଡ଼ିଓ ଚାଲିଛି, ସେଥିପାଇଁ ସେ ଭାରି ମାନେ ଏକ୍ସାଇଟେଡ଼୍ ଅଛି ଫୋନ୍ ପାଖକୁ ଯିବ ବୋଲି, କିନ୍ତୁ ମୁଁ ତାକୁ ଛାଡ଼ୁନି। ସେଥିପାଇଁ କିଛି ସମୟ ଗଲା ପରେ, ବହୁତ ରୋକିଲା ପରେ ମୋ ମାମୁନ କାନ୍ଦ ଆରମ୍ଭ କରିଦେବେ। କେତେ ସେ ଉତ୍ତାବିଲା ଅଛନ୍ତି ଯିବେ ବୋଲି ଫୋନ୍ ପାଖକୁ। ଆଉ ହେଲାନି, ବହୁତ କଣ୍ଟ୍ରୋଲ କଲେ। ହାତ କାଢ଼, ମୁଁ ଯିବି, କାଇଁ ମୋ ବାଟ ରୋକୁଛ? ହାତ କାଢ଼। ଏଇ ଆରମ୍ଭ କଲା, କାଇଁ ମୋ ବାଟ ରୋକୁଛ, ଯାଅ ତମେ, ମୁଁ ଫୋନ୍ ପାଖକୁ ଯିବି। ଆ ଭିତରେ ଇଏ ଆସି ଯାଇଥିଲେ ଘରକୁ। ଏପଟେ ଖେଳିବାକୁ ମନ, ସେପଟେ ନିଦ ବି ପ୍ରବଳ। କ'ଣ କରିବ?